ZEE5 आज ही सब्सक्राइब करें और देखें अपने मनपसंद शोज।
ଯଦି ସତଟା ସମସ୍ତଙ୍କ ସାମ୍ନାକୁ ଆସିସାରିଛି ତାହେଲେ
ସେଇଟା ମୁଁ ଫେସ୍ କରିବାକୁ ପ୍ରସ୍ତୁତ ଅଛି, ସେଥିପାଇଁ ଆପଣ ଚିନ୍ତା କରନ୍ତୁନି।
ଏଇ କଥାଟା କହିବା ଯେତିକି ସହଜ, କରିବାଟା ସେତିକି କଷ୍ଟ ପ୍ରିୟା।
ଇଏ କେମିତିକା ଦୋଛକିରେ ଆଜି ମୁଁ ଠିଆ ହେଇଛି। ସେଠି ସତଟା କାହାକୁ କହିପାରିବିନି, ମିଛ ବି କହିପାରିବିନି। ତାହେଲେ ମୁଁ ଏବେ କ'ଣ କରିବି?
ଖୁଡ଼ି, ଦାଦା କୁଆଡ଼େ ଗଲେ ଯେ?
ଆରେ ମା, ବ୍ୟସ୍ତ କାହିଁ ହଉଛୁ? ସେ ପୁରା କ୍ୟାଟରିଂ ପାଖକୁ ଯାଇଛନ୍ତି, ଏଇ ଏବେ ଆସୁଥିବେ।
ଖୁଡ଼ି, ଦାଦା ଆଉ ସମ୍ଭବ ଭାଇକୁ ମିଶେଇକି ତ ଏମିତି କାମ କରିବାକୁ ପଡ଼ିବ ନା।
ଆରେ ହଁ ମା, ଆସୁଥିବେ, ବ୍ୟସ୍ତ ହନା। ହେଇ ତ ସମ୍ଭବ ଆସିଲେଣି।
ଏ ଭାଇ, ରହ ଟିକେ, ଆସିଲୁ ଟିକେ, ଟିକେ ଆସେ, ଚାଲ ଏଇଠି ବସ ବସ। ଭାଇ, ତୁ ଜାଣିଛୁ ଆଜି ପରା ମାମା ବାପାଙ୍କ ଆନିଭର୍ସରୀ, ସେଥିପାଇଁ ସେମାନେ ସକାଳୁ ସକାଳୁ ଦେବୀ ମାଙ୍କ ଦର୍ଶନ ପାଇଁ ଯାଇଛନ୍ତି। ଫେରୁ ଫେରୁ ମେ ବି ଲେଟ୍ ହବ, ସେଥିପାଇଁ ଆମେ ସମସ୍ତେ ଭାବିଛୁ ତାଙ୍କ ପାଇଁ ଗୋଟେ ସରପ୍ରାଇଜ ପାର୍ଟି ଆରେଞ୍ଜ କରିବୁ। ତୁ କ'ଣ କହୁଛୁ କହିଲୁ?
ଠିକ ଅଛି।
ଆରେ ଠିକ ଅଛି କ'ଣ? ଠିକ ଅଛି କହିଲେ କିଛି ହବନି। ଘରର ବହୁତ ସାରା କାମ ପେଣ୍ଡିଂ ହେଇକି ପଡ଼ିଛି। ଘରର ଡେକୋରେସନ, କେକ୍ ଆରେଞ୍ଜମେଣ୍ଟ, ତାପରେ ପୁଣି କ୍ୟାଟରିଂ ଖାଇବା, ଏ ସବୁ କାମ ପୁଣି କିଏ କରିବ? ଆଉ ମା ବି ଆମର ସବୁ ରିଲେଟିଭ୍ସ ମାନଙ୍କୁ ଫୋନ କରିକି ଇନଭାଇଟ୍ ବି କରିସାରିଲେଣି। Thank you. ଆଚ୍ଛା ସମ୍ଭବ, କ୍ୟାଟରିଂ ପାଇଁ ନା ସବୁ ଜିନିଷ ତମେ ରେଡି କରିଦିଅ। ଗୋଟେ ମିନିଟ୍ ବଂଶୁ, ଖାଇବା ପାଇଁ ତମ ହୋଟେଲ ଅର୍ଡର କଲେ କେମିତି ହୁଅନ୍ତା?
ହଁ, ଗୁଡ୍ ଆଇଡିଆ। ଆଜିର ଖାଇବା ଆମେ ପ୍ରିୟାଙ୍କ ହୋଟେଲରୁ ଅର୍ଡର କରିଦେବା।
ଠିକ ଅଛି ବଂଶୁ, ତାହେଲେ ଏଇ ଖବରଟା ନା ତୋ ମମିକୁ ଜଣେଇଦେ।
ମୋର ଟିକେ କାମ ଅଛି, ମୁଁ ଆସୁଛି।
ଯା।
ଆଚ୍ଛା, ମୁଁ କ'ଣ କହୁଥିଲି କି ଏଥରକ ଗେଣ୍ଡୁ ଫୁଲ ଡେକୋରେସନ ନ କରିକି କିଛି ରୋଜ, ରେଡ୍ ଫ୍ଲାୱାର ନହେଲେ ଅନ୍ୟ କିଛି ରେଡ୍ ଫ୍ଲାୱାର କଲେ ଭଲ ହୁଅନ୍ତା ନା କ'ଣ?
ଭାଉଜ, ମାମା ବାପାଙ୍କ ପାଇଁ ତମେ କେକ୍ ବନେଇବ ନା?
ହଁ, ବନେଇବିନି କ'ଣ ପାଇଁ? ଚକୋଲେଟ୍ କେକ୍ ବନେଇଲେ ହବ ନା?
ହଁ, ଚକୋଲେଟ୍ କେକ୍ ଚଳିବ।
ଆରେ ମା ବଂଶୁ, ତୁ ଏତେ ମଇଦା କ'ଣ କରିବୁ?
ସରି ଖୁଡ଼ି, ମୁଁ ଟିକେ ବେଶୀ ଖୁସିରେ ଥିଲି ତ ସେଥିପାଇଁ ଜାଣିପାରିଲିନି, ସବୁ ମଇଦା ପକେଇଦେଲି। ଏଇଟା ବି ତ ଭଲ ହେଲା ନା, କାହିଁକି ନା ଏଇଟା ବାପା ମାମାଙ୍କର 25th anniversary, ସେଥିପାଇଁ କେକ୍ ବି ତ ବଡ଼ ହେବା ଦରକାର। ଯଦି ବେଶୀ ମଇଦା ପଡ଼ିଯାଇଛି ତାହେଲେ ବଡ଼ କେକ୍ ଗୋଟେ ହେଇଯିବ। ଆଚ୍ଛା ଖୁଡ଼ି, ମୁଁ କ'ଣ କହୁଥିଲି କି ଚକୋଲେଟ୍ ଫ୍ଲେଭରର କେକ୍ ଠିକ୍ ରହିବ ନା?
ହଁ, ଏମିତିରେ ବି ଅପାଙ୍କୁ ଚକୋଲେଟ୍ ଫ୍ଲେଭର କେକ୍ ବହୁତ ପସନ୍ଦ।
ପ୍ରିୟା, ତୁ ଏସବୁ କ'ଣ କରିବାକୁ ଯାଉଛୁ ପ୍ରିୟା?
ମାଉସୀ, ଅଂଶୁର ଟ୍ରିଟମେଣ୍ଟ ପାଇଁ ଯାହା ସବୁ ଟଙ୍କା ଦରକାର, ଏତେ ସହଜରେ ତ ସେସବୁ ଯୋଗାଡ଼ ହେଇପାରିବନି। ତେବେ ମୋ ପାଖରେ ବି ସେମିତି କିଛି ଗହଣା ନାହିଁ ଯେ ଯାହାକୁ ମୁଁ ବିକିଦେଇ ତାର ଟ୍ରିଟମେଣ୍ଟ ଖର୍ଚ୍ଚ ସବୁ ତୁଲେଇ ଦେଇପାରିବି। ଏବେ ହସ୍ପିଟାଲର ବିଲ୍ କିଛି ବାକି ଅଛି, ସେଥିପାଇଁ ଏସବୁକୁ ବିକିବା ଛଡ଼ା ମୋ ପାଖରେ ଆଉ କିଛି ବି ଉପାୟ ନାହିଁ।
ପ୍ରିୟା, ଏ ପରା ତୋ ମଙ୍ଗଳସୂତ୍ର।
ମାଉସୀ, ନା ମୁଁ ଆଉ ସଧବା ହେଇକି ଅଛି ନା ୟାକୁ ଆଉ କେବେ ପିନ୍ଧିବି। ଇଏ ବି ମୋର ଆଉ କୌଣସି କାମରେ ଲାଗିବନି। ତେଣୁ ଏବେ ଯଦି ଏସବୁ ମୋ ଝିଅ କାମରେ ଲାଗିବ, ତାହେଲେ ୟାଠୁ ବଡ଼ କଥା ମୋ ପାଇଁ ଆଉ କ'ଣ ହେଇପାରେ?
ପ୍ରିୟା, ତୁ ଟିକେ ଏ ବିଷୟରେ ଭବାନୀ ଦେବୀ ସାଙ୍ଗରେ କଥା ହଉନୁ।
କ'ଣ ଆଉ କଥା ହେବି ମାଉସୀ, ସେ ତ ସବୁ କିଛି ନିଜ ଆଖିରେ ଦେଖିଛନ୍ତି, ଜାଣିଛନ୍ତି ଟଙ୍କା ଦରକାର, ତାପରେ ବି ସିଏ ତାଙ୍କ ଆଡ଼ୁ ନା ମୋତେ କିଛି କହୁଛନ୍ତି ନା କିଛି ପଚାରୁଛନ୍ତି। ତା ଛଡ଼ା ଏଇଟା ବି ସତ, ଆଜି ପର୍ଯ୍ୟନ୍ତ ମୁଁ ମୋର କୌଣସି କାମ ପାଇଁ କାହାରି ଆଗରେ କେବେ ହାତ ପତେଇନି। ତେଣୁ ତାଙ୍କୁ ଟଙ୍କା ମାଗିବାର ପ୍ରଶ୍ନ ହିଁ ଉଠୁନି। ଏବେ ସବୁକିଛି ମୁଁ ଭଗବାନଙ୍କ ଉପରେ ଛାଡ଼ି ଦେଇଛି। ଯଦି ସିଏ ମୋତେ ଏମିତି ଗୋଟେ ସମସ୍ୟାରେ ଛନ୍ଦିଛନ୍ତି, ତାହେଲେ ସମସ୍ୟାରୁ ବି ସିଏ ହିଁ ବାହାର କରିବେ। ହଉ ମାଉସୀ, ଏବେ ତମେ ସେସବୁ କଥା ଛାଡ଼, ମୁଁ ୟାକୁ ନେଇ ଟଙ୍କା ପାଇଁ ଯାଉଛି। ତମେ ଆଜି ଦିନଟା ଖାଲି ହୋଟେଲ କଥା ବୁଝିଦବ। ତେବେ ହଁ, ଏ ଗହଣା ସବୁକୁ ମୁଁ ବିକିବିନି, ବନ୍ଧା ରଖିବି। ବନ୍ଧା ରଖି ସେଥିରୁ ଯେତିକି ବି ଟଙ୍କା ବାହାରିବ ସେଥିରେ ହସ୍ପିଟାଲର ବିଲ୍ ପେମେଣ୍ଟ କରିଦେବି। ମୁଁ ତାହେଲେ ଏବେ ଆସୁଛି ମାଉସୀ।
ହଁ ଭବାନୀ, ଶୁଣ, ଆଜି ସନ୍ଧ୍ୟାବେଳେ ତମେ ସମସ୍ତଙ୍କୁ ନେଇ ଆମ ଘରକୁ ଆସିବ। ଯାହା ହେଲେ ବି ଆମେ 7 ଜନ୍ମକୁ ବନ୍ଧୁ ବାନ୍ଧିଛେ, ତେଣୁ ଆଗରୁ ଯାହା କିଛି ହେଇଥିଲା ସେସବୁକୁ ଭୁଲି ଯାଇ ପୁଣି ଥରେ ଆମେ ଏକାଠି ହେଇଯିବା ଉଚିତ।
ହଁ ପିଇସୀମା, ଆମେ ସମସ୍ତେ ନିଶ୍ଚୟ ଯିବୁ।
ହଉ, ରଖୁଛି।
ଆଜ୍ଞା। ପିଇସୀମା ଫୋନ୍ କରିଥିଲେ, ଆଜି ଉଷା ଆଉ ସୂର୍ଯ୍ୟଙ୍କର ମ୍ୟାରେଜ୍ ଆନିଭର୍ସରୀ, ସେମାନେ ଆମକୁ ଇନଭାଇଟ୍ କରିଛନ୍ତି, ଯିବାକୁ ପଡ଼ିବ।
କିନ୍ତୁ ମାମା, ଅଂଶୁ ଏଠି ହସ୍ପିଟାଲରେ ଅଛି, ଆମେ ସମସ୍ତେ ତାକୁ ଏକୁଟିଆ ଛାଡ଼ି ଦେଇ କେମିତି ଯାଇପାରିବା? ସେଠି ଯଦି ସେମାନେ ଅଂଶୁ କାହିଁ ବୋଲି ପଚାରିବେ, ଆମେ ତାଙ୍କୁ କିଏ ଉତ୍ତର ଦେବା?
ସେଇଟା ତୋ ଉପରେ ଡିପେଣ୍ଡ କରୁଛି, ଆମେ ନୁହେଁ, ତୁ। ଯଦି ସେମାନେ କିଛି ପ୍ରଶ୍ନ କରିବେ ତୁ ତାର ଉତ୍ତର ଦେବୁ। ଯଦି ସତଟା ସମସ୍ତଙ୍କ ସାମ୍ନାକୁ ଆସିସାରିଛି ତାହେଲେ
ସେଇଟା ମୁଁ ଫେସ୍ କରିବାକୁ ପ୍ରସ୍ତୁତ ଅଛି, ସେଥିପାଇଁ ଆପଣ ଚିନ୍ତା କରନ୍ତୁନି।
ଏଇ କଥାଟା କହିବା ଯେତିକି ସହଜ, କରିବାଟା ସେତିକି କଷ୍ଟ ପ୍ରିୟା।
ଇଏ କେମିତିକା ଦୋଛକିରେ ଆଜି ମୁଁ ଠିଆ ହେଇଛି, ସେଠି ସତଟା କାହାକୁ କହିପାରିବିନି, ମିଛ ବି କହିପାରିବିନି। ତାହେଲେ ମୁଁ ଏବେ କ'ଣ କରିବି?
ZEE5 आज ही सब्सक्राइब करें और देखें अपने मनपसंद शोज।